ଅଲରାଉଣ୍ଡର ଓ ଗୋଲ୍ଡେନ ଗାର୍ଲ ମନସ୍ୱିନୀ ନିଜ ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି ଓଡ଼ିଆ ଝିଅ। ଗଞ୍ଜାମର ଦୁଃସାହସିକ ନୌଚାଳନା କୁଇନ୍ ମନସ୍ୱିନୀ ମହାରଣା ଓଡ଼ିଶାର ଏକମାତ୍ର ଝିଅ ଭାବେ ୱିଣ୍ଡ ସର୍ଫିଂ ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା ବେଳେ ଗୋଆରେ ଅନୁଷ୍ଠିତ ସର୍ବଭାରତୀୟ ବୋଟ୍ ସେଲିଂ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଛନ୍ତି। ଦେଖନ୍ତୁ ତାଙ୍କର ଏହି ଦୁଃସାହସିକତା ନୌଚାଳନାର ଭିଜୁଆଲ। ନିଜର ଇଚ୍ଛାଶକ୍ତି ଓ ନିଷ୍ଠା ବଳରେ ଆନ୍ତର୍ଜାତୀୟ ସମୁଦ୍ର ବୁଡ଼ାଳି ସବୀର ବକ୍ସରଙ୍କଠାରୁ ପ୍ରଶିକ୍ଷଣ ନେଇ ଆର୍ଥିକ ଅନାଟନ ସତ୍ତ୍ୱେ ପ୍ରଥମେ 2013 ମସିହାରେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ ମନସ୍ୱିନୀ ଏବଂ ସେତେବେଳେ ସେ ଓଡ଼ିଶାର ଏକମାତ୍ର ଝିଅ ଭାବେ ଲଗାତାର 13ଟି ସ୍ୱର୍ଣ୍ଣ ପଦକ ହାସଲ କରି କ୍ରୀଡ଼ା ଜଗତରେ ନିଜର ପରାଦ୍ରଷ୍ଟା ଦେଖାଇ ଚର୍ଚ୍ଚାକୁ ଆସିଥିଲେ। ଆଉ ସେବେଠାରୁ ସେ କେବେ ବି ପଛକୁ ଫେରିନଥିଲେ। 2014 ଏବଂ 15 ମସିହାରେ ଜାତୀୟ ସ୍ତର ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ, 16 ଏବଂ 17 ମସିହାରେ ବ୍ରୋଞ୍ଜ ପଦକ ହାସଲ କରିଥିଲେ। 2018 ମସିହାରେ ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରତିଯୋଗିତାରେ ଭାଗ ନେଇ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ମନସ୍ୱିନୀ। ତେବେ ଏନେଇ କ'ଣ କୁହନ୍ତି ମନସ୍ୱିନୀ, ଶୁଣି ନିଅନ୍ତୁ।
ସମସ୍ତଙ୍କର ସହଯୋଗ ଏବଂ ଆଶୀର୍ବାଦରେ, ଆମର ବିଡ଼ିଓ ସାର୍ଙ୍କ ଭଲ ପାଇବା ଏବଂ ଆମର ଯେଉଁ ଉପାଧ୍ୟକ୍ଷ ଅଛନ୍ତି ତାଙ୍କର ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ଭିତରେ ନେଇକି ମୁଁ କେବେ ଆଶା କରିନଥିଲି ଯେ ବିବାହ ପରେ 4 ବର୍ଷ ପରେ ପ୍ରାକ୍ଟିସ୍ ନଥିଲା, କିନ୍ତୁ ବହୁତ ଟପ୍ ଲେବୁଲ୍ର ଖେଳ ଥିଲା। ମୁଁ ସେଥିରେ ଭଗବାନଙ୍କ ଆଶୀର୍ବାଦ ମାନେ ମୋତେ ଏତେ ସେ କନଫିଡେଣ୍ଟ ଲେବୁଲ୍ ବଢ଼େଇ ଦେଲେ ଯେ ମୁଁ ବିଶ୍ୱାସ କରିନଥିଲି ଯେ ମୋ ରାଙ୍କିଙ୍ଗଟା ଭଲ ଆସିବ। ପଏଣ୍ଟ ବି ବହୁତ ଭଲ ଥିଲା।
ସେହିପରି ପରବର୍ତ୍ତୀ ସମୟରେ କୌଣସି ପ୍ରତିଯୋଗିତାରେ ଭାଗ ନେଇନଥିଲେ ମନସ୍ୱିନୀ। ଦୀର୍ଘ 4 ବର୍ଷ ନିରାବତା ପରେ ଗୋଆ ହାୱାଲି ବିଚ୍ରେ ଚଳିତ ମାସ 20ରୁ 24 ତାରିଖ ମଧ୍ୟରେ ଅନୁଷ୍ଠିତ ଅଲ୍ ଇଣ୍ଡିଆ ବୋଟ୍ ସେଲିଂ ଚାମ୍ପିଅନସିପ୍ରେ ଓଡ଼ିଶାରୁ ଏକମାତ୍ର ଝିଅ ଭାବେ ମନସ୍ୱିନୀ ଭାଗ ନେଇଥିଲେ। ପ୍ରତିଯୋଗିତା 12 ରାଉଣ୍ଡ ବିଶିଷ୍ଟ ଥିବାବେଳେ ଭଲ ପ୍ରଦର୍ଶନ କରି ମନସ୍ୱିନୀ ଓଡ଼ିଶାରୁ ଏକମାତ୍ର ଝିଅ ଭାବେ ପ୍ରଥମ ଥର ପାଇଁ ୱିଣ୍ଡ ସର୍ଫିଂ ଏସିଆନ୍ ଗେମ୍ସ ପାଇଁ ଯୋଗ୍ୟତା ହାସଲ କରିଥିଲେ।
ମହାରଣା ଯିଏକି ଆମ ବ୍ଲକର ମଲ୍ଲାଡ଼ ଗ୍ରାମ ପଞ୍ଚାୟତରୁ ଆସନ୍ତି, ସେ ଜଣେ ୱାନ୍ ଇୟର୍ ତଳେ ମୋତେ ମିଟ୍ କରିଥିଲେ। ଗୋଟେ ଫଙ୍କସନ୍କୁ ମୁଁ ଯାଇଥିଲି। ତ ସେ ଜଣେ ବହୁତ ମାନେ ମେଧାବୀ, ଯେହେତୁ ସେ ସ୍ପୋର୍ଟସରେ ବହୁତ ତାଙ୍କର ଇଣ୍ଟରେଷ୍ଟ ଅଛି। ଇଭେନ୍ ଆପଣ ମ୍ୟାରେଜ୍ କଲା ପରେ ବି ଜଣେ ମ୍ୟାରେଡ଼ ଓମେନ୍ ଆମ ସୋସାଇଟିରେ କେମିତି ଆଗକୁ ଏକ୍ସେଲ୍ କରିପାରିବ, ଆଉ that two ସ୍ପୋର୍ଟସରେ, that two ଯେଉଁଟାକି ଆମ ଓଡ଼ିଶାରେ କ'ଣ ଇଣ୍ଡିଆରେ ଏଇ ସ୍ପୋର୍ଟସଟା ଏତେ ଆଗକୁ ବଢ଼ିନି। ତ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଆଉ ତାଙ୍କର ଯେଉଁ ଇଣ୍ଟରେଷ୍ଟ, ସେଥିପାଇଁ ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି।
ଝିଅ ଆମ ମଲାଡ଼ ପଞ୍ଚାୟତର ମନସ୍ୱିନୀ ମହାରଣା ବର୍ତ୍ତମାନ ଜାତୀୟ ସ୍ତରରେ ଏ ଯେଉଁ ଦୁଃସାହସିକ ନୌଚାଳନାରେ ସର୍ବଭାରତୀୟ ସ୍ତରରେ ଆଜି ପୁରସ୍କୃତ ହୋଇଛନ୍ତି ଏବଂ ଆଶା ନିଶ୍ଚିତ ଭାବରେ ଆମେ ଏଇଟା ଗୋଟେ ଓଡ଼ିଶାର ପ୍ରଥମ ମହିଳା, ଅନ୍ୟ କୌଣସି ମହିଳା ପ୍ରଥମ ଥର ପାଇଁ ଯିବାଟା ଏଇଟା ହେଉଛି ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ କଥା। ତେଣୁ ଆଜି ସେ ଜାତୀୟ ସ୍ତରରେ ଏ ଚାମ୍ପିଅନସିପ୍ ଲାଭ କରିଛନ୍ତି। ତେଣୁ ଆଜି ଯେଉଁ ଗୋଆରେ ହେଇଥିଲା ତାର ପ୍ରତିଯୋଗିତାରେ ଏବଂ ଆଗାମୀ ଦିନରେ ମଧ୍ୟ ବହୁ ସଂଖ୍ୟାରେ ମଧ୍ୟ ଆମେ ଯେଉଁ ଅଛି ଏସିଆନ୍ ଗେମ୍ରେ ସେ ମଧ୍ୟ କ୍ୱାଲିଫାଇ ହେଇଛନ୍ତି ମଧ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ।
ଏଭଳି ବିରଳ କୃତିତ୍ୱ ହାସଲ କରିବାରେ ମନସ୍ୱିନୀ ପ୍ରଥମ ଓଡ଼ିଆ ଝିଅ ହୋଇଥିବା ବେଳେ ଏଥିପାଇଁ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ତରଫରୁ ପ୍ରଥମ ଥର ପାଇଁ ସହଯୋଗ ଯୋଗାଇ ଦିଆଯାଇଥିଲା ତାଙ୍କୁ। ତେବେ ଗୋଆରୁ ଫେରିବା ପରେ ଗଞ୍ଜାମ ବ୍ଲକ କାର୍ଯ୍ୟାଳୟରେ ବିଡିଓ ବିଶ୍ୱଜିତ ରାୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପ୍ରଧାନ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।